କୁହାଯାଏ, ସନ୍ତାନ ପାଇଁ ବାପା ମା ଭଗବାନଙ୍କ ସଦୃଶ୍ୟ ଏବଂ ବାପା ହେଉଛନ୍ତି ସନ୍ତାନ ପାଇଁ ସୁରକ୍ଷାର କବଚ। ଯେଉଁ ବାପା ଝିଅକୁ ଆଙ୍ଗୁଠି ଧରି ଚାଲିବା ଶିଖାଇଥିଲେ, ଯେଉଁ ବାପା ନିଜ ରକ୍ତକୁ ପାଣି କରି ଝିଅକୁ ମଣିଷ କରିଥିଲେ, ସେଇ ରକ୍ତର ସମ୍ପର୍କକୁ କଳଙ୍କିତ କରିଦେଇଛି ଜଣେ ପିଶାଚୀ କନ୍ୟା। ସ୍ନେହ, ମମତା ଏବଂ ବିଶ୍ୱାସର ସବୁ ସୀମା ପାର କରିଛି। କେବଳ ଟଙ୍କା ଏବଂ ଚାକିରି ଲୋଭରେ ଜଣେ ଝିଅ ନିଜ ବାପାଙ୍କ ପାଇଁ ଯମ ସାଜିଥିଲା। ପୋଲିସ ବର୍ଦ୍ଦି ପିନ୍ଧିବାର ମୋହ ଏତେ ଥିଲା ଯେ ସେ ନିଜ ହାତରେ ବାପାଙ୍କ ଜୀବନ ଦୀପକୁ ଲିଭାଇ ଦେବାକୁ ତିଳେ ହେଲେ କୁଣ୍ଠାବୋଧ କରିନଥିଲା ଏହି ପାପୀ କନ୍ୟା। ହଁ ଆଜ୍ଞା, ମହାରାଷ୍ଟ୍ର ଚନ୍ଦ୍ରପୁର ଅଞ୍ଚଳରେ ହେଡ୍ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ଜୟନ୍ତ ବାଲାୱାରଙ୍କର 2023ରେ ଅଚାନକ ମୃତ୍ୟୁ ଘଟିଥିଲା। ସେତେବେଳେ ପରିବାର ଲୋକେ ଏହାକୁ ଏକ ସ୍ୱାଭାବିକ ମୃତ୍ୟୁର ରୂପ ଦେଇ ଶବ ସତ୍କାର କରିଦେଇଥିଲେ। କିନ୍ତୁ ପ୍ରକୃତରେ ଏହା ପଛରେ ଲୁଚି ରହିଥିଲା ଅତି ବୀଭତ୍ସ ସତ। ମୃତକଙ୍କ ଝିଅ ଆର୍ଯ୍ୟା ନିଜ ପ୍ରେମିକ ସହ ମିଶି ବାପାଙ୍କୁ ବାଟରୁ ହଟାଇବାକୁ କରିଥିଲା ସାଂଘାତିକ ଯୋଜନା। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଚାକିରି ଅନୁକମ୍ପାମୂଳକ ଭାବେ ତାକୁ ମିଳିଯିବ, ଆଉ ଏହି ଆଶାରେ ସେ ନିଜ ବାପାଙ୍କୁ କ୍ଷୀରରେ ବିଷ ମିଶାଇ ପିଇବାକୁ ଦେଇଥିଲା। ବିଷକ୍ରିୟା ଯୋଗୁଁ ଜୟନ୍ତଙ୍କର ମୃତ୍ୟୁ ଘଟିଥିଲା। ବାପାଙ୍କ ମୃତ୍ୟୁ ପରେ ଆର୍ଯ୍ୟା ପୋଲିସ ବିଭାଗରେ କନେଷ୍ଟବଳ ଚାକିରି ମଧ୍ୟ ପାଇଯାଇଥିଲା। କିନ୍ତୁ ପାପ କେବେ ଲୁଚି ରହେ ନାହିଁ। ମୃତ ହେଡ୍ କନେଷ୍ଟବଳଙ୍କ ଝିଅ ଆର୍ଯ୍ୟା ଏବଂ ତାଙ୍କ ପ୍ରେମିକ ଆଶିଷଙ୍କ ମଧ୍ୟରେ ଏକ ବ୍ୟକ୍ତିଗତ ବିବାଦ ହେବା ପରେ ପ୍ରେମିକ ଆଶିଷ ପୋଲିସ ନିକଟରେ ଏହି ହତ୍ୟାକାଣ୍ଡର ସମସ୍ତ ସତ୍ୟ ପ୍ରକାଶ କରିଥିଲା। ଆଶିଷଙ୍କ ସ୍ୱୀକାରୋକ୍ତି ଅନୁଯାୟୀ ଆର୍ଯ୍ୟା ନିଜ ବାପାଙ୍କ ଚାକିରିକୁ ଅନୁକମ୍ପାମୂଳକ ଭାବେ ପାଇବା ପାଇଁ ତାଙ୍କ କ୍ଷୀରରେ ବିଷ ମିଶାଇ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବାପାଙ୍କ ମୃତ୍ୟୁ ପରେ ଆର୍ଯ୍ୟା ସେହି ଚାକିରି ପାଇବାରେ ସଫଳ ହୋଇଥିଲେ ଏବଂ ବର୍ତ୍ତମାନ ସେ ନିଜେ ଜଣେ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିଲେ। ଏହି ମାମଲାରେ ବର୍ତ୍ତମାନ ପୋଲିସ ଆର୍ଯ୍ୟା ସହ ତାଙ୍କ ପ୍ରେମିକ ଏବଂ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରିଛି। ତେବେ ସମାଜରେ ବାପା ଝିଅ ସମ୍ପର୍କର ପବିତ୍ରତାକୁ କଳଙ୍କିତ କରିଥିବା ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।